ବସ୍ ଭିତରେ ବସିଛି ମୁଣ୍ଡ ନଥିବା ମଣିଷ। ଅନ୍ୟ ଲୋକଙ୍କ ସହିତ ସେ ମଧ୍ୟ ବସ୍ ଉପରକୁ ଉଠିଥିଲା, କିନ୍ତୁ ସବୁ ଲୋକ ଓହ୍ଲାଇ ପଡ଼ିଥିଲେ, ସେ ଓହ୍ଲାଇ ନଥିଲା। ଆଉ ଯେତେବେଳେ କଣ୍ଡକ୍ଟର ତାକୁ ବସ୍ରୁ ଓହ୍ଲାଇବାକୁ କହିଥିଲା, ମୁଣ୍ଡ ନଥିଲେ ମଧ୍ୟ ଝିଅଙ୍କ ସ୍ୱରରେ ସେ କଥା କହିବାକୁ ଲାଗିଥିଲା। ଦର୍ଶକ ବନ୍ଧୁ, ସତରେ କ'ଣ ଭୂତ ପ୍ରେତ ଆତ୍ମା ଏ ସମାଜରେ ଥାଏ? ଯଦି ଥାଏ, ତେବେ ଏ ବସ୍ରେ ଓଢ଼ଣୀ ଘୋଡ଼େଇ ହେଇ ବସିଥିବା ଜଣେ ମୁଣ୍ଡ ନଥିବା ଝିଅ ସେ ଭିତରୁ ଜଣେ। ଆଉ ଯଦି ଏମିତି କିଛି ଭୂତ ପ୍ରେତ ନଥାଏ, ତାହେଲେ ଇଏ କ'ଣ, ଯିଏକି କଥା କହୁଛି, ଓଢ଼ଣୀ ଘୋଡ଼େଇ ହେଇଛି ଆଉ ଝିଅଙ୍କ ସ୍ୱରରେ ବସ୍ ଭିତରେ ବସି କଥା କହୁଛି? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ବସ୍ ଭିତରେ ସିଟ୍ ଉପରେ ମଣିଷ ବସିଲା ଭଳି ବସିଛି ଜଣେ ଏମିତି ଝିଅ, ଯାହାର ନା ଅଛି ଚେହେରା ଆଉ ନା ଅଛି ମୁହଁ। କିନ୍ତୁ ହେଲେ ବି କଣ୍ଡକ୍ଟର ଯାହା ପଚାରୁଛି, ମୁହଁ ନଥିବା ଯୁବତୀ ଜଣକ ତାର ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଦେଉଛି। ହଁ ଆଜ୍ଞା, ଏ ହେଉଛି ଗୋଟିଏ ବସ୍ଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ଏହି ସିଟି ବସ୍ଟି ସକାଳୁ ବାହାରିଥାଏ ଆଉ ରାତି ହେଲେ ପୁଣି ଥରେ ଆସି ଏହି ଷ୍ଟାଣ୍ଡରେ ରହିଯାଇଥାଏ। କିନ୍ତୁ ଆଜି ଏହି ବସ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ, କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଆଜି ଏହି ବସ୍ଟି ସହର ସାରା ବୁଲୁଥିବା ବେଳେ ଏଠି ବସିଥିବା ଝିଅ ଜଣକ କେଉଁ ରାସ୍ତାରେ ବସ୍କୁ ଉଠିଛନ୍ତି କେଜାଣି, କିନ୍ତୁ ବସ୍ ସାରା ସହରକୁ ବୁଲି ଶେଷରେ ଷ୍ଟାଣ୍ଡକୁ ଚାଲି ଆସିଥିଲା ପଛେ ଏହି ଯୁବତୀ ଜଣକ ବସ୍ରୁ ଓହ୍ଲାଇ ନଥିଲା। ଯେତେବେଳେ କଣ୍ଡକ୍ଟର ଜଣକ ଯୁବତୀକୁ ବସ୍ରୁ ଓହ୍ଲାଇବା ପାଇଁ କହିଥିଲେ, ସେତେବେଳେ ଯୁବତୀ ଜଣକ ବସ୍ରୁ ଓହ୍ଲାଇବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଆଉ ଯେତେବେଳେ କଣ୍ଡକ୍ଟର ଜଣକ ଝିଅର ପାଖକୁ ଯାଇ ଦେଖିଥିଲେ, ତାର ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, କଣ୍ଡକ୍ଟର ଯାଇ ପାଖକୁ ଦେଖିଲା ବେଳକୁ ଝିଅର କୁଆଡ଼େ ମୁଣ୍ଡ ନଥିଲା ଆଉ ଦେହରେ ଓଢ଼ଣୀ ପକାଇ ଝିଅଟି କେମିତି କେଜାଣି ବିନା ମୁଣ୍ଡରେ କଥା ହେଉଥିଲା। ଆଉ ତାକୁ ଦେଖି ବସ୍ କଣ୍ଡକ୍ଟର ଏବଂ ବସ୍ ଡ୍ରାଇଭର ଜଣକ ସେଇଠି ଡରି ଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ବସ୍ରୁ ଓହ୍ଲାଇ ପାଖରେ ଥିବା ଗୋଟିଏ ପୋଲିସ ଗାଡ଼ି ପାଖକୁ ଯାଇ ପୋଲିସକୁ ସବୁ କଥା ଜଣାଇଥିଲେ। କିନ୍ତୁ ଯେତେବେଳେ 4ରୁ 5 ଜଣ ପୋଲିସ ଆଉ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର ପୁଣି ଥରେ ଏଇ ବସ୍ ଭିତରକୁ ଆସିଥିଲେ, ସେତେବେଳେ ଦେଖିଲା ବେଳକୁ ଏଇ ଝିଅ କୁଆଡ଼େ ଉଭାନ ହୋଇଯାଇଥିଲା ଆଉ ସେ ପାଖାପାଖି ଏରିଆରେ ମଧ୍ୟ କୁଆଡ଼େ ମଧ୍ୟ ଦେଖାଯାଇନଥିଲା, ଯାହାକୁ ନେଇ ସେଇଠି ଗୋଟିଏ ଭୟର ବାତାବରଣ ଖେଳି ଯାଇଥିଲା। ହଁ ଆଜ୍ଞା, ଏପଟେ ପୋଲିସ ମଧ୍ୟ କଣ୍ଡକ୍ଟର ଜଣକ କରିଥିବା ସେ ଭିଡ଼ିଓକୁ ଦେଖି ଭୟ କରିଯାଇଥିଲା, କାରଣ କିଛି ସମୟ ପୂର୍ବରୁ ଯିଏ ବସ୍ ଭିତରେ ବସିଥିଲା ଏବଂ କଥା ମଧ୍ୟ କହୁଥିଲା, କିନ୍ତୁ ଆଖି ପିଛୁଳାକେ ସେ ଝିଅ ଚାଲିଗଲା କୁଆଡ଼େ। ହଁ ଆଜ୍ଞା, ଆଉ ରାଜଧାନୀ ଦିଲ୍ଲୀରେ ଘଟିଯାଇଥିବା ଏଇ ଘଟଣାଟି ଆଉ ଏ ଘଟଣାର ଛୋଟିଆ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। Bureau report, A1 Odia.